ହଁ, ଆମ୍ ଗଛ୍କେ ପ୍ରତିଷ୍ଠା କାଁ ଥିନ କରସନ୍ ଆରୁ ଆମ୍ ଗଛ୍କେ ଯେନ୍ ପ୍ରତିଷ୍ଠା କରସନ୍, ବିନା ପ୍ରତିଷ୍ଠା ଗଛଟା ଇ ଗଛର୍ ପତର୍ ନି ଚଲେ ବୋଲି କହେସନ୍, ସେଥିନର୍ କାରଣ କାଣା ଆର୍ ଆମ୍ ଗଛ୍ଟା କେନୁ ଆସିଥିଲା?
ଆମ୍ ଗଛଟା ତ ଅନ୍ୟ ଗଛ ତ ପ୍ରତିଷ୍ଠା ନି କରନ୍। ଏ ଆମ୍ ଗଛ ପ୍ରତିଷ୍ଠା କାରଣ କରବାରଟା, ଇ ମଞ୍ଜିଟା ସ୍ୱର୍ଗପୁରୁ ଯେତେବେଲେ ଗୋପୀମାନେ ଆନିଥିଲେ, ତାଙ୍କର ଯୋନିରେ ଲୁକେଇକିରି ଆନିଥିଲେ। ସ୍ୱର୍ଗପୁରୁ ମଞ୍ଜି ଯୋନିଥି ଲୁକେଇକିରି ଆଣିଲେ, ତାରପରେ ଆନିକି ଜଗାଲେ। ଆର୍ ଭାରତର ଷ୍ଟୋରି ଅଛି ଯେ ସେ ପଞ୍ଚୁ ପାଣ୍ଡବ ସତ୍ କହିଥିଲେ, ଗୟା ବାହାରିଥିଲା। ତାରପରେ କହେସନ୍ ଡେହି ମାରଲା, ତେହେରୁ ଗଲା ଯେ ପତର ଫୁଟଲା, ତେହେରୁ ଏନ୍ତା ହେଇକିରି ଫୁଲ୍ କଢ଼ୁଆ ହେଲା। ଯେତେବେଲେ ଦ୍ରୌପଦୀ ସତ୍ କହିଲେ ତାଙ୍କର ମନର କଥା, ସେନୁ ଫଲ୍ ଫଲିକିରି ପାଚଲା ବୋଲି ସେଟା ଗୋଟେ ଭାରତରେ ଗୋଟେ ଷ୍ଟୋରିଟେ ଅଛି।
ସେଟା ଅଲଗା ନାଇଁ କେଁ?
ହଁ, ସତ୍ୟ ଆମେ ରସାଲୁ ଆମ୍ ବୋଲି ବତଉଛନ୍। ପ୍ରତ୍ୟେକ ପୂଜା ପର୍ବରେ ଲାଗୁଛେ। ତାରପରେ ବିଷ୍ଣୁ ପୂଜା ଆମେ ଯଦି କର୍ମା ବେଲେ ଆମତୋରଣ ମାରଲେ ଯାଏସି। ତାରପରେ ଇ ପୂଜାରେ ପଞ୍ଚପଲ୍ଲବ, ପଞ୍ଚକଷି, ଏନ୍ତା ପଞ୍ଚରତ୍ନ କାଣା ନାଇଁ ଲାଗୁଛେ?
ହଁ, ସବୁ ଆନସୁଁ।
ଆମ୍ ପତର, ବରପତର, ବୁରୋ ପତର, ଏନ୍ତା ପାଞ୍ଚଟା ଗଛର ଆକେଲ ପାକେଲ ପାଞ୍ଚଟା ଗଛର ପତର ଦସନ୍, ପଞ୍ଚପଲ୍ଲବ ବନାସନ୍। ସେନ୍ତା ଆମ୍ ଗଛଟା ପ୍ରତିଷ୍ଠା କଲେ ଯେ ଆମ୍ ଗଛର ଲକ୍ଷ୍ମୀ ପୂଜାରେ କି ବିଷ୍ଣୁ ପୂଜାରେ, ଯେକୌଣସି ପୂଜାରେ ପ୍ରତିଷ୍ଠା କଲେ ଯେ ଲାଗ୍ସି। ସେ ଯୋନିରେ ମଞ୍ଜି ଆସ୍ଲା ବୋଲିକରି ତାଙ୍କ ପ୍ରତିଷ୍ଠା ଧରାଯାଏସି। ଆର୍ ପ୍ରତିଷ୍ଠା କଲେ ଯେ ସେ ଗଛର ପତର ଲାଗ୍ସି। ତାରପରେ ଆମ୍ ପତର ଯେନ୍ ତୋରଣ ମାରସନ୍, ଆମେ କେନ ଗୋଟେ ପୂଜା ପର୍ବଟେ କଲା, ତୋରଣ ମାରିଦେଲା ଗାଁ ଖୋଲି, ଯଦି ସେନ ଅଲେଖ ସନ୍ନ୍ୟାସୀ ବାବାମାନେ ଯଦି ଆସିଯିବେ, ସେ ଆମ୍ ପତର ନି ଡେକନ୍। ଆର୍ ଆମେ କିଏ ବି ନି ଡେକବାର୍ କଥା। ତାର୍ ନିୟମକେ ଦେଖିଲେ ଆମ୍ ପତର ମାରଲା ଆଉ ତାର ଗୋଟେ ବିଷ୍ଣୁ ମନ୍ଦିରଟେ ସେନ ହେଇଗଲା। ଆମେ ଆମର୍ ଘରକେ ଗଲେ ଯେନ୍ତା ଭଲିଆ ଚପଲ ମାଡ଼ି କରି କି ସହଜରେ ଗଲେ କେନ୍ତା ମୋର୍ ଘରକେ ଅଛୁ ଯେନ୍ତା ଆମେ ଜଣକେ କହେସୁଁ, ସେନ୍ତା ଭଲିଆ ଗୋଟେ ଆମତୋରଣ ମାରିଦେଲା ଆଉ ତାର ଗୋଟେ ବିଷ୍ଣୁ ମନ୍ଦିରଟେ ସେନ ହେଇଗଲା।
ହେଇଗଲା।
ବିଷ୍ଣୁ ମନ୍ଦିର କାଣା ହଉଛି ଏଇଟା, ଯେତ୍କି ଆମେ ପୂଜା ପର୍ବ କରୁଛୁଁ, ଆମର୍ ଯୋନି ଜନ୍ମ ରୂପବନ୍ତ ଭଗବାନ। ଇ ଆମର୍ ରୂପବନ୍ତ ରାମ, କୃଷ୍ଣ, ଗଣେଶ, ଅନେକ ଯେନ୍ ଭଗବାନ ମହାପ୍ରଭୁ ପୂଜା ଆମେ କରୁଛୁଁ, ଆମର ପ୍ରସାଦ ନି ଖାଇବାର କାରଣଟା ଅଲେଖ ବାଲେ କାଣା ହଉଛେ, ଏମାନେ ଅଲେଖ ସ୍ୱାମୀ, ତାଙ୍କର ଲେଖା ନେନ, ନିରଞ୍ଜନ, ରୂପବର୍ଣ୍ଣ ନେନ, ଅରୂପ, ତାଙ୍କର ରୂପ ନେନ, ଏନ୍ତା ସେ ଭଗବାନକେ ସେମାନେ ସେବା କରୁଛନ୍।
ବୋଲେ ବାବା ମାନେ ଆମର୍ ଯେକୌଣସି ପୂଜାରେ ପ୍ରସାଦ ନି ଖାଉନ୍।
ପ୍ରସାଦ ନି ଖାଉନ୍ ସେମାନେ। ଆମେ ରୂପବନ୍ତ ଯୋନି ଜନ୍ମ ମହାପ୍ରଭୁ ଆମେ ପୂଜା କରୁଛୁଁ ଆର୍ ବୋଲିକିରି ଆମର ସେ ପ୍ରସାଦ ନେଇ ଖାଉନ୍। ସେମାନେ ତାଙ୍କର ଅଲେଖ, ଅରୂପ, ଅଗଣନା, ଅଖଣ୍ଡ, ତାଙ୍କର ଖଣ୍ଡନ ସେନ୍ତା ଭଲିଆ ଯେନ୍ତା ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତ ଜନମ ଚରାଚର, ଅଖଣ୍ଡ ପୃଥିବୀ ଯେନ୍ ଭଗବାନ ପୁରିକିରି ରହୁଛନ୍, ସେ ଭଗବାନଙ୍କୁ ସେମାନେ ପୂଜା କରୁଛନ୍। ତେହେଲେ ଆମର ବଡ଼ ଧର୍ମ, ସେମାନେ ପ୍ରକୃତରେ ବଡ଼ ଧର୍ମ ଏ। ହେଲେ ଆମେ ଗୃହସ୍ଥାଶ୍ରମରେ ଥାଇକିରି ଆଜ ଗଣେଶକେ ପୂଜା କଲା, କାଲକେ ଆମର ଘର ଦେବତା କଲା, ପରଦିନ ସରସ୍ୱତୀ ପୂଜା କଲା, ପରଦିନ ଦୁର୍ଗା ପୂଜା କଲା, ଏନ୍ତା ଆମେ ଗୃହସ୍ଥାଶ୍ରମରେ ଥାଇକିରି ଅନେକ ପୂଜା ପର୍ବ କରୁଛୁଁ। ହେଲେ ଯେତେ ପୂଜା ପର୍ବ କଲେ ବି ଭଗବାନ ପୂଜାଟା ଏକ ନମ୍ବରରେ ସମଗ୍ର ଶ୍ରେଷ୍ଠ ହେଲା ଭଗବାନ। ମହାପୁରୁଷ କଲେ ସମସ୍ତେ ଯାହାକି ଆମେ ସମସ୍ତେ ଅଛୁଁ, ସମସ୍ତେ ଶାନ୍ତି ହେସନ୍। ନହେଲେ ଆମେ ଯଦି ଗୋଟେ ବତି ଜାଲମା ଘର ଭିତରେ କି ତିନି ପରସ ଭିତରେ ବି ଗୋଟେ ବତି ଜାଳିଲେ, ପହଲା ଧର୍ମଦେବ ସେ ବତି ଗ୍ରହଣ କରସନ୍। ଆଉର୍ ବତି ଜାଳିଲେ ପହଲା ପାଞ୍ଚଟା ଦେବତାକେ ଡାକସନ୍। ବତିଟା ବେଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏଇ ପାଞ୍ଚଟା ଦେବତାକେ ଡାକସନ୍ ଆର୍ ବତିଟେ ଜାଲସନ୍। ସେନୁ ଯାହାକେ ଡାକଲେ ସେ ସୂର୍ଯ୍ୟଦେବ ପହଲା ସେ ବତି ଗ୍ରହଣ କରସନ୍। ଗୋଟେ ବତିଟା ସୂର୍ଯ୍ୟଦେବ ବୋଲେ ଚଲବା, ଧର୍ମଦେବ ବୋଲେ ଚଲବା, ଆର୍ ଭଗବାନଙ୍କର ଗର୍ଭରୁ ସୂର୍ଯ୍ୟ ବି ଜନ୍ମ ରଖୁଛନ୍, ସେଟା ଭଗବାନ ପାଇବେ ତାର ମାନେ।
ଇନ ରହିଲା ମୋର ଗୋଟେ ପ୍ରଶ୍ନ ଯେ ବତି ଯେନ୍ ଘରେ ଜାଲସନ୍, ତାର୍ କାରଣ କାଣା? ଆର୍ ଇତିନ୍ ଫେର୍ ବଲସନ୍ ଯେ ମୁଇଁ ଶୁନିବାର୍ ଆଗରୁ ବତି ଜାଳିଲେ କୌଣସି ଜିନିଷ୍ ତାମାନେ ଭେତ ପୂତ କୌଣସି ଜିନିଷ୍ ତାମାନେ ଘରକେ ଆସି ନି ପାରେ ବୋଲିକିରି କହେସନ୍, ଏଇଟା କାଣା ସତ୍ ଆଜ୍ଞା?
ବତି ଜାଲବାର କାରଣଟା ଯେହି ବତି ତେହି ଗତି ବୋଲି ଅନେକ ସାଧୁ ସନ୍ନ୍ୟାସୀ ମାନେ ବତଉଛନ୍। ବତି ଗୋଟେ ଜାଲିଲା ମାତ୍ରକେ ଆମର୍ ଦେବତା ହଉଛି ଜଳ, ପବନ, ଅଗ୍ନି, ଇ ତିନିଟା ଦେବତା ନୁ ଆର୍ ଦେବତା ନେନ। ଆମକୁ ପ୍ରତ୍ୟେକ ଦିନେ ବର୍ଷକ ଯେନ୍ ରବିବାର ଦିନ ଛୁଟି ପଡ଼ିଲା, ମାଷ୍ଟରମାନଙ୍କ ଛୁଟି, ଅନେକ ଇନ୍ଦ୍ର ବି 4 ମାସ ଛୁଟି ରହିଲା, ସେନ୍ତା ଅଷାଢ଼ ଶ୍ରାବଣ ଭୂତ ଧର ଯେନ୍ତା ବର୍ଷିସି, ପ୍ରତ୍ୟେକ ଲୋକର ଛୁଟି ଅଛି। ପବନ ଦେବତାର ଛୁଟି ଯଦି ନେନ, ଆମେ ଯଦି ଶୋଇ ପଡ଼ିଥିଲେ ସେ ଯଦି ଛୁଟି କରିଦେତା, ମନୁଷ୍ୟ ବାଞ୍ଚିବା କେ? ସେ ଆମେ ଶୋଇଥିଲେ ବି ଅନୁକ୍ଷଣୁ ଆମର ଶରୀର ଭିତରେ ସେ ଗତାଗତ କରୁଛି। ସେନ୍ତା ସୂର୍ଯ୍ୟଦେବ ସବୁବେଲେ ଆମକୁ ନରଖେ ବି ତାର ପଲ୍ଲା, ଚନ୍ଦନ ଦି ପଲ୍ଲା, ଅଗ୍ନି ଦି ପଲ୍ଲା, ପ୍ରତ୍ୟେକ ଜାଗାରେ ସେ ତାପର ତାପ ଦେଖେଇକିରି ଆମକୁ ରଖୁଛନ୍। ଜଳ, ପବନ, ଅଗ୍ନି, ଏଇଟା ତିନିଟା। ଅଗ୍ନି ସୂର୍ଯ୍ୟ ସମାନ କଥା। ସୂର୍ଯ୍ୟ ଯେନ୍ତା କାରଣ ଅଗ୍ନି ବି ସେନ୍ତା। ଜଳ, ପବନ, ଅଗ୍ନି ତିନିଟା ନେଇକି ମନୁଷ୍ୟ ଶରୀର ତିଆରି ହେଇଛେ। ଆର୍ ଦେଖଲା ଦେବତା ଆମର ତିନିଟା ସତ ଏଇଟା, ଜଳ, ପବନ, ଅଗ୍ନି, ଏଇ ତିନିଟା ଦେବତା ନୁ ଦେବତା ନେନ। ଆଉ ଯଦି ପୂଜା କରନ୍, ଭଗବାନକେ ପୂଜା କଲେ ବି ତିନିଟା ବି ଶାନ୍ତି ହେସନ୍।